ଖାଇବା ଛତୁ। ହଁ, ରିଟର୍ନ କରିବୁ ନା ଏଥିରେ। ଫାଇନାଲି ଆମେ ଏ ଜାଗାରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ, welcome to my new fresh video. So guys, କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲ ଥିବେ। ସୋ ଗାଇସ୍, ଫାଇନାଲି ଏବେ ଆମେ ଖୁଲୁଡ଼ି ମନ୍ଦିର ପାଖରେ ଅଛୁ। ତ ଆଜି ଖୁଲୁଡ଼ି ମନ୍ଦିର ୱାଟରଫଲର ପାଣିର ସ୍ରୋତ କୋଉଠୁ ଆସୁଛି, ସେଇଟା ଆମେ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ମୋ ସହିତ ମୋ ଟିମ୍ ମେମ୍ବର ଅଛନ୍ତି ଫିରୋଜ, ଆଉ ଆମ ଖୁଲୁଡ଼ି ଗାଁର ଜଣେ ସାଙ୍ଗ ଅଛି ମୋ ସହିତ, ନାଁଟା?
ସୂର୍ୟା।
ସୂର୍ୟା ଭାଇ। ତ ଗାଇସ୍, ଚାଲନ୍ତୁ ତାଙ୍କ ସହିତ ଯିବା, ଆଜି ଏକ୍ସପ୍ଲୋର କରିବା ସେ ଜଳସ୍ରୋତଟି କୋଉଠୁ ଆସୁଛି। ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଷ୍ଟାଣ୍ଡ ଫାଣ୍ଡ ସବୁ ନେଇକି ଯାଉଛୁ, ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଇଛୁ, ଆଉ ଛିଟ ବି ନେଇକି ଯାଇଛୁ, କାରଣ ଏବେ ତ ଆପଣମାନେ ଜାଣିଥିବେ ଗୋଟେ ଇନସିଡେଣ୍ଟ ଘଟିଥିଲା। ତ ଅଧା ରାସ୍ତାରେ କିଛି ଲୋକ ସେ ଜାଗାରେ ବଣା ହେଇଯାଇଥିଲେ। ତ ଚାଲନ୍ତୁ ଯିବା, ଛିଟ ଫିଟ ଅଛି ସବୁ ବାନ୍ଧିକି ଆସିବା। ଆଉ ଚାଲ। ତ ଗାଇସ୍, ପାହାଡ଼ ଉପରକୁ ଯିବା ପାଇଁ ହେଲେ ଏଇଟା ଗୋଟେ ରାସ୍ତା ଏଇଠି ଅଛି। ତ ଏଇ ରାସ୍ତାରେ ଆମେ ନ ଯାଇକି ଆମେ ଆପଣଙ୍କୁ ଆଉ ଗୋଟେ ରାସ୍ତାରେ ନେବାକୁ ଚାହୁଁଛୁ। ତ ଚାଲନ୍ତୁ ଯିବା। ତ ଗାଇସ୍, ଆମେ ଏବେ ପାହାଡ଼ର ସେଇ ରାସ୍ତାରେ ପାଦ ରଖୁଛୁ ଯେଉଁଠାରେ ପହଞ୍ଚିବା ସହଜ ନୁହେଁ। ଚାରିଆଡ଼େ ଘନ ଜଙ୍ଗଲ, ବଡ଼ ବଡ଼ ପଥର ଏବଂ ପକ୍ଷୀମାନଙ୍କର ଶବ୍ଦ। ପ୍ରତ୍ୟେକ ପାଦ ଆମକୁ ବଢ଼ିବା ସହିତ ଉତ୍ସାହ ମଧ୍ୟ ବଢ଼ାଉଛି, କାରଣ ଆମେ ଜାଣିନାହୁଁ ଆଗରେ କ'ଣ ଦେଖିବାକୁ ମିଳିବ। ତ ଗାଇସ୍, ଏ ପାହାଡ଼ ଉପରେ ସତରେ ଅଛି କି ଜଳପ୍ରପାତର ଉତ୍ସ, ନା ଆମକୁ ମିଳିବ ଏମିତି କିଛି ଯାହା ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି? ଏହାର ଉତ୍ତର ଆମେ ପାଇବୁ ଏଇ ଭିଡ଼ିଓର ଲାଷ୍ଟରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ ଆମେ ବାବା ଗିରୀଶ୍ୱର ଖୁଲୁଡ଼ି ମନ୍ଦିର ଜଳପ୍ରପାତ ପାହାଡ଼ ପ୍ରାୟ ଅଧା ରାସ୍ତା ଚଢ଼ି ସାରିଛୁ। ସତ କହିବାକୁ ଗଲେ ଆରମ୍ଭରେ ଯେତେ ସହଜ ଲାଗୁଥିଲା, ଏବେ ସେତେ କଷ୍ଟ ହେଉଛି। ରାସ୍ତା ବହୁତ ଖରାପ, ଜାଗା ଜାଗାରେ ବଡ଼ ବଡ଼ ପଥର ଏବଂ ଆଉ କେତେକ ସ୍ଥାନରେ ରାସ୍ତା ମଧ୍ୟ ଭଲ ଭାବେ ଦେଖାଯାଏ। ଗାଇଜ୍, ଗୋଟିଏ କଥା କହିବି, ଯେତେ କଷ୍ଟ ହେଉଛି ସେତେ ମଜା ମଧ୍ୟ ଲାଗୁଛି। ଚାରିଆଡ଼େ ସବୁଜ ଜଙ୍ଗଲ, ଥଣ୍ଡା ପବନ ଏବଂ ପାହାଡ଼ର ସୁନ୍ଦର ଦୃଶ୍ୟ ଦେଖି ମନର ସବୁ ଦୁଃଖ କଷ୍ଟ ଆମେ ସବୁ ଭୁଲି। ଆମର ଲକ୍ଷ୍ୟ ଏବେ ବି ବାକି ଅଛି। ଆମେ ଖୋଜିବାକୁ ଯାଉଛୁ ଖୁଲୁଡ଼ି ଜଳପ୍ରପାତର ପାଣିର ପ୍ରକୃତ ଉତ୍ସ। ଆଗକୁ ଆଉ କେତେ ରାସ୍ତା ଅଛି, କ'ଣ ଦେଖିବାକୁ ମିଳିବ, ସେ କଥା ଆମେ ମଧ୍ୟ ଜାଣିନାହୁଁ। ତ ଗାଇସ୍, ଆଜି ଆମେ ବାହାରିଲୁ ଏଇ ସ୍ରୋତଟା କୋଉଠୁ ଆସୁଛି ସେଇଟା ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମ ସହିତ ଯାହା ଇନସିଡେଣ୍ଟ ଘଟିବ ଆପଣଙ୍କ ସହିତ ସବୁ ସେୟାର କରିବୁ। ଚାଲନ୍ତୁ ଯିବା, ଆସ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ବାଟ ବଣା ନ ହେବା ପାଇଁ ଏଇଟା ଛିଟ ସବୁ ବାନ୍ଧିକି ଯାଉଛୁ, କାରଣ ଏଇଠି ତିନି ଜଣ ଲୋକ ଫସି ଯାଇଥିଲେ, ବାଟ ବଣା ହେଇଯାଇଥିଲେ। ତ ଏଇଟା ଆମେ ଦେଖିକି ଯିବୁ, ଆସିଲା ବେଳକୁ ରିଟର୍ନ କରିବୁ ନା ଏଥିରେ, ସେଥିପାଇଁ ବାନ୍ଧା ହଉଛି। ଆସନ୍ତୁ ଯିବା। ଆରେ ଭାଇ, ଏଇଟା ତ ଦିଟା ରାସ୍ତା, ଏପଟୁ କୋଉ ପଟେ ଯିବା ତାପରେ?
ଆଜ୍ଞା, ଏପଟେ ଯିବାନି, ଏପଟେ ଗଲେ ସେଇ ନୁଗୁଡ଼ା ପାଲଡ଼ା ଦେଇ ବାହାରେ, ଏପଟେ ଦେଇ ଗଲେ ମାଇଲଗିରି ଯିବା।
ତ ଗାଇଜ୍, ଭାଇ ଆମର କହିଲେ ଏଇ ରାସ୍ତାରେ ଯିବା ପାଇଁ, କାରଣ ସେଇ ରାସ୍ତାରେ ଗଲେ ତଳକୁ ଯିବ, ଏଇ ରାସ୍ତାରେ ଗଲେ ଆମେ ଯୋଉଠି ପାଣିଟା ବାହାରୁଛି ସେଇ ଜାଗାକୁ ପହଞ୍ଚି ପାରିବୁ। ତ ଆସନ୍ତୁ ଆମ ସହିତ। ଗାଇସ୍, ପୁରା ଦେଖିପାରୁଥିବେ ମୁହଁ ପୁରା ଝାଳ ବାହାରି ସାରିଲାଣି। ତ ଗାଇସ୍, ଦେଖିପାରୁଥିବେ ଆପଣ ଛତୁ ଫୁଟିଛି। ଖାଇବା ଛତୁ?
ହଁ। ଜୟ ଜଗନ୍ନାଥ। ଏ ସାଙ୍ଗମାନେ ଦେଖିପାରୁଛନ୍ତି ଖାଇବା ଛତୁ, ଯୋଉ ଜଙ୍ଗଲର ଦେଶୀ ଛତୁ ଏଇଟା ଗୁଡ଼ାକ, ଏଗୁଡ଼ାକ ଖାଇଲେ ଭିଟାମିନ୍ ମିଳେ। ଆପଣ ତ କେବେ ଖାଇନଥିବେ, ଆସନ୍ତୁ ଏ ଆମ ଗାଁକୁ ଥରେ ଏକ୍ସପ୍ଲୋର କରନ୍ତୁ, ତାପରେ ପାହାଡ଼ରେ ଥିବା ମାଇଲଗିରିର ଜଙ୍ଗଲ ଛତୁ ଖାଆନ୍ତୁ। ତାପରେ ଛତୁ ଦେଖନ୍ତୁ ଆଜ୍ଞା, ଏଠି ଦେଖ ଛତୁ କେତେ ଫୁଟିଛି, ଦେଶୀ ଛତୁ ପୁରା।
ଏ ଖାଇ ହବ ଏ ଛତୁ?
ହଁ, ଖାଇ ହବ ଏଇଟା।
ଛତୁ ଦେଖେଇ ଦିଅ କ୍ୟାମେରା। ତ ଭାଇ, ଯଦି ଜଣେ ପାହାଡ଼ ଉପରକୁ ଯିବା ପାଇଁ ଚାହିଁବ, ତ କେମିତି କ'ଣ ଯିବା ପାଇଁ ସୁବିଧା ଅଛି ନା କେମିତି କ'ଣ? ଗାଁ ଲୋକ ସାହାଯ୍ୟ କରିବେ ନା ନାଇଁ?
ହଁ, କରିବେ। ଏଇଠି ଦିଟା ରାସ୍ତା ଅଛି, ଏଇ ପାହାଡ଼ ଦେଇକି ମଧ୍ୟ ଯାଇପାରିବେ, ଆଉ ଝରଣା କୂଳେ କୂଳେ ଦେଇକି ବି ଯାଇପାରିବେ। ଦିଟା ରାସ୍ତା ଅଛି, ଆରାମସେ ଯିବା ପାଇଁ ବହୁତ।
ତ କିଛି ଯଦି ଲୋକ ଆସିବେ, ଆପଣଙ୍କୁ ପଇସା ନା କ'ଣ କେମିତି?
ହଁ, ପଇସା ବି ଦେବାକୁ ପଡିବ, ତାଙ୍କ ଖର୍ଚ୍ଚ ବାର୍ଚ୍ଚ ଅଛି ନା, ମାନେ ପାହାଡ଼ ଯେହେତୁ ଟ୍ରାଭେଲ କରିବାକୁ ଯିବାକୁ ପଡିବ, ଆଉ କ'ଣ ତାଙ୍କ ନିହାତି ଖର୍ଚ୍ଚ ଦେବାକୁ ପଡିବ।
ଯାହେଲେ ବି ଉପରକୁ ଗଲେ କେତେ ସମୟ ଲାଗିବ ପୁରା ଟପ୍ ଗଲା ବେଳକୁ?
ଗଲାବେଳେ ଯଦି ରାସ୍ତା ଠିକ ସେ ମାନେ ଯାଇପାରିବ ତ ରାସ୍ତା ଦେଖିକି 2 ଘଣ୍ଟା ବି ଲାଗିବନି, ଗୋଟେ ଘଣ୍ଟାରେ ପହଞ୍ଚିବେ। ଆଉ ଯଦି ରାସ୍ତା ବି ବଣା ହେଇଯିବେ, ଆପଣ 2 ଘଣ୍ଟାରେ ଆରାମସେ ପହଞ୍ଚି ଯାଇପାରିବେ। ଯୋଉ ପଟେ ଗଲେ ବି ସେ ଟପରେ ପହଞ୍ଚିବା ଦରକାର ନା।
ଭାଇ, ଯଦି ଗୋଟେ ଲୋକ ଉପରକୁ ଆସିକି ବଣା ହେଇଯାଏ, ତାହେଲେ କେମିତି ଯିବ? ତା ସୁବିଧା କ'ଣ କେମିତି ସିଷ୍ଟମ ଅଛି?
ଯଦି ଭାଇ ଆପଣମାନେ ଯଦି ବଣା ହେବେ, ଏ ନମ୍ବରରେ ଫୋନ୍ କରିବେ, ନହେଲେ ତ ଆମେ ଅଛୁ, ନହେଲେ ତ ଆମ ଟିମ୍ ଅଛନ୍ତି ଗାଁରେ, ଆପଣଙ୍କୁ ସବୁ ସୁବିଧା ଦେବେ। ୱିଥ୍ ଆପଣଙ୍କୁ ନେଇକି ଯିବେ ସେଇ ପର୍ଯ୍ୟନ୍ତ, ଟପ୍ ପର୍ଯ୍ୟନ୍ତ, ମାଇଲଗିରି ପର୍ଯ୍ୟନ୍ତ।
ଭାଇ, ଯଦି ଆପଣମାନେ ବି ଆସୁଛନ୍ତି ମାଲ୍ୟଗିରି ପାହାଡ଼ ବୁଲି ଯିବା ପାଇଁ, ତାହେଲେ ମୁଁ ଭାଇଙ୍କର ନମ୍ବର ଶୋ କରିଦେବି। ତ ଗାଇସ୍, ତାଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମର ଏପଟେ ଗୋଟେ ପାଣି ଧାର ଆସୁଛି, ତାପରେ ଏପଟେ ଗୋଟେ ପାଣି ଧାର, ମାନେ ତିନି ଚାରି ଜାଗାରୁ ପାଣି ଧାରରେ ଆସୁଛି ଆମ ଖୋଲଡି ୱାଟର।
କୋଟେ ଯିବା?
କୋଉଠି ଯିବା?
ଏଇ ଦେଇକି ସିଧା ଯିବା, ଟପକୁ ପହଞ୍ଚିବା ଏ ପର୍ଯ୍ୟନ୍ତ।
ଏଇ ରାସ୍ତାରେ ଗଲେ ଟପକୁ ପହଞ୍ଚି ପାରିବ। ତ ଆମେ ଭାଇ, ଏଠି ଯୋଉ ଡାଳ ଭାଙ୍ଗିକି ପଡିଛି, ଏଇଟା କେମିତି କ'ଣ ପାଇଁ ଭାଙ୍ଗିକି ପଡିଛି?
ଏଇଠି ଆଜ୍ଞା, ଏଠି ହାତୀ ରୁହନ୍ତି। ଏଇଠି ଏବେ ହାତୀ ଜଷ୍ଟ ଆସିଥିଲେ, ଏଇଠି ହାତୀ ଭାଙ୍ଗିକି ଯାଇଛି ଏବେ। ଆଉ ଏଠି ହାତୀ ରୁହନ୍ତି। ଆଉ ଆପଣମାନେ ଯଦି ଆସନ୍ତି, ସାବଧାନରେ ଆସିବେ ଆଉ ଆପଣ ଦେଖି ଚାହିଁ ରହିବେ ଆଉ ସେଫ୍ଟିରେ ଯିବେ ଆଉ କିଛି।
ତ ଗାଇସ୍, ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଭାଇ, ଆଉ କେତେ କିଲୋ? ଟାଇମ୍ କେତେଟା ହେଇ ଭାଇ, ଟିକେ ଦେଖେଇଲ ମୋବାଇଲ।
ଟାଇମ୍ 4ଟା ବାଜିଗଲାଣି।
ତ ଭାଇ, ଦେଖିପାରୁଥିବେ, 4ଟାରେ କେତେ ଅନ୍ଧାର, ଘଞ୍ଚ ଜଙ୍ଗଲ, ପୁରା ଅନ୍ଧାର। 4ଟା ହେଇଗଲାଣି ଟାଇମ୍।
ତ ଗାଇସ୍, ଏ ଜାଗାର ନାଁ ହଉଛି ଫୁଲବାରୀ।
ତ ଗାଇସ୍, ଫାଇନାଲି ଆମେ ବାବା ଗିରୀଶ୍ୱର ଖୁଲୁଡ଼ି ମନ୍ଦିର ୱାଟରଫଲ୍ ହିଡେନ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ। ଘରୁ ବାହାରିଲୁ 2ଟାରେ। ତ ଟାଇମ୍ ଏବେ ହେଇଯାଇଛି, ଟାଇମ୍ ଏବେ ହେଇଛି 4ଟା 10 PM। ତ ଗାଇସ୍, ଦେଖିପାରୁଥିବେ, 4ଟା 10 PM ରେ ବି କେତେ ପୁରା ଘଞ୍ଚ ଜଙ୍ଗଲରେ ପୁରା ଅନ୍ଧାର ଦେଖାଯାଉଛି। ତ ଭାଇଙ୍କ ସହିତ ଆସିକି ଏଇଟା ଆଜି ଏକ୍ସପ୍ଲୋର କଲି। ଏଇ ଜାଗାଟା କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଏଇ ରାସ୍ତା ଯଦି ବଣା ହେଇଯିବ, ତାହେଲେ ଆମେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଛିଟ ବି ବାନ୍ଧା ହେଇଛି। ଏଇ ଛିଟ ମାଧ୍ୟମରେ ଆପଣମାନେ ଏଇ ଜାଗାକୁ ପହଞ୍ଚି ପାରିବେ। ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ପ୍ଲେସ୍, ହିଡେନ୍ ପ୍ଲେସ୍। ତ ଗାଇଜ୍, ଏମିତି ହିଡେନ୍ ପ୍ଲେସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡିଜେ ମହାପାତ୍ର ବ୍ଲଗ୍। ଦେଖିପାରୁଥିବେ, ଆମ ଟି ସାର୍ଟରେ ଲେଖା ହେଇଛି ଡିଜେ ମହାପାତ୍ର ବ୍ଲଗ୍। ତ ଗାଇଜ୍, ରହିଲୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ। ତ ଗାଇଜ୍, ଦେଖିପାରୁଥିବେ, ପ୍ରବଳ ଜୋରରେ ବର୍ଷା ହେଉଛି ଏଠି। ଆମେ ଓଦାରେ ବି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ, ବର୍ଷାରେ ଭିଜି ଭିଜି। ପପୁ, ହାଇ କରିଦେଲୁ ପୁରା। ଓହୋ, ଆଉ ଘରକୁ କେତେ କିଲୋମିଟର ରହିଲା? ଆଉ ଗାଇଜ୍, 1.5 କିଲୋମିଟର ରହିଲା, ଘରକୁ ପହଞ୍ଚିବୁ ଏବେ।